ଧନୀଙ୍କ ତାଲିକା ତିଆରି କରୁଥିଲା ଅର୍ଚ୍ଚନା। ଯୁବତୀ ଖୋଲିଲେ ହନିଟ୍ରାପ୍ର ସତ। ଖଣ୍ଡଗିରି ଥାନାରେ ଏତଲା ଦେଇଥିବା ଯୁବତୀଙ୍କୁ କେମିତି ଫସାଇଥିଲେ ଅର୍ଚ୍ଚନା ନାଗ? କନକ ନ୍ୟୁଜ୍ ହାତରେ ଲାଗିଛି ଖଣ୍ଡଗିରି ଥାନାରେ ଯୁବତୀ ଦେଇଥିବା ଏଫଆଇଆର୍ କପି। କେମିତି ଅର୍ଚ୍ଚନାର ନାଗଫାସରେ ଫସିଥିଲେ ଯୁବତୀ, ତାର ପୁରା କାହାଣୀ କହିଛନ୍ତି। ଖଣ୍ଡଗିରି ଥାନାରେ ସମ୍ପୃକ୍ତ ଯୁବତୀ ଦେଇଥିବା ଏତଲା କପିରେ ଗୋଟି ଗୋଟି କରି ଲେଖାଯାଇଛି ଅର୍ଚ୍ଚନାର ହନିଟ୍ରାପ୍ ସାମ୍ରାଜ୍ୟର ଭିତିରି କଥା।
ଯୁବତୀ ଜଣକ ଯେଉଁ ଏଫଆଇଆର୍ ଦେଇଛନ୍ତି ଖଣ୍ଡଗିରି ଥାନାରେ, ସେଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଏ ବାଙ୍କି ଅଞ୍ଚଳର ଯୁବତୀ ଜଣକ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଲେ, କେମିତି ତାଙ୍କ ଲାଇଫଷ୍ଟାଇଲ୍ ହଠାତ୍ ସବୁ ଚେଞ୍ଜ ହେଇଗଲା ଏବଂ ତାଙ୍କର ଲାଇଫ୍ରେ କେମିତି ଗୋଟେ ପ୍ରକାର ପରିବର୍ତ୍ତନ ଆସିଗଲା। ତାଙ୍କ ଜୀବନର ଏ ପରିବର୍ତ୍ତନ ପଛର ଗୋଟିଏ ରହସ୍ୟ ସେ କହିଛନ୍ତି ଯେ ଅର୍ଚ୍ଚନା।
ନଜର ପକାନ୍ତୁ ଖଣ୍ଡଗିରି ଥାନାରେ ଯୁବତୀ ଦେଇଥିବା ଏତଲା କପିରେ କ'ଣ କ'ଣ ରହିଛି। ଅନେକ ଯୁବତୀଙ୍କୁ ଆଣି ଦେହ ବ୍ୟବସାୟରେ ଲଗାଉଥିଲେ ଅର୍ଚ୍ଚନା। ଅର୍ଚ୍ଚନାଙ୍କ ମୋବାଇଲରେ ରହିଛି ଏକାଧିକ ଅଶ୍ଳୀଳ ଭିଡିଓ। ବଡ଼ ବଡ଼ ବ୍ୟବସାୟୀ, ଧନୀ ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକା ତିଆରି କରାଯାଇଥିଲା। ତାଲିକା ତିଆରି କରୁଥିଲେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱର। ସେମାନଙ୍କ ସହ ଭିଡିଓ କଲ୍ କରନ୍ତି ଜଗବନ୍ଧୁ ଓ ଖଗେଶ୍ୱର। ବଡ଼ ବଡ଼ ଲୋକଙ୍କୁ ଫସାଇ ଅଶ୍ଳୀଳ ଭିଡିଓ କରିଥାନ୍ତି। ଅନେକ ଲୋକ ଅର୍ଚ୍ଚନାଙ୍କ ସତ୍ୟବିହାର ସ୍ଥିତ ଘରକୁ ଯାଆନ୍ତି। ଅର୍ଚ୍ଚନାଙ୍କୁ ମୋଟା ଅଙ୍କର ଟଙ୍କା ଦିଅନ୍ତି ଧନୀ ଓ ପ୍ରଭାବଶାଳୀ ବ୍ୟକ୍ତି। ଅର୍ଚ୍ଚନା ନିଜେ ମଧ୍ୟ ଦେହ ବ୍ୟବସାୟରେ ସମ୍ପୃକ୍ତ ଥିଲେ। ସ୍ୱାମୀ ଜଗବନ୍ଧୁ ଓ ଖଗେଶ୍ୱର ଥିଲେ ଦେହ ବ୍ୟବସାୟ ପଛର ମାଷ୍ଟର ମାଇଣ୍ଡ। 2019ରେ ଭୁବନେଶ୍ୱର ଆସିବା ପରେ ଅର୍ଚ୍ଚନା ଓ ଯୁବତୀ ଗୋଟିଏ ମାଲିକଙ୍କ ଘରେ ଭଡ଼ା ରହୁଥିଲେ। ଘର ମାଲିକ ପ୍ରମୋଦ ସ୍ୱାଇଁଙ୍କ ସହ ଭିଡିଓ କରି ଫସାଇବାକୁ କହିଥିଲେ ଅର୍ଚ୍ଚନା। 2020ରେ ଲକଡାଉନ ବେଳେ ଯୁବତୀଙ୍କୁ ଗାଁରୁ ଡକାଇଥିଲେ ଅର୍ଚ୍ଚନା। ସମ୍ପୃକ୍ତ ଯୁବତୀଙ୍କୁ ନୂଆ ଫୋନ୍ ଦେଇ ନୟାଗଡ଼ର ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ବ୍ଲାକମେଲିଂ କରି ଟଙ୍କା ହଡପ କରିଥିଲେ। ଅର୍ଚ୍ଚନା ଲକ୍ଷାଧିକ ଟଙ୍କା ନେଇ ଯୁବତୀଙ୍କୁ 50,000 ଟଙ୍କା ଦେଇଥିଲେ। ଅକ୍ଷୟ ପରିଜାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ନିଜେ ସୁଟ୍ କରି ବ୍ଲାକମେଲ କରିଥିଲେ ଅର୍ଚ୍ଚନା।
ଯୁବକ ଜଣକ ଯାହା ଏଫଆଇଆର୍ ଲେଖିଛନ୍ତି ଯେ କେବଳ ସେ ଏକା ନୁହନ୍ତି, ତାଙ୍କ ସହିତ ଏକାଧିକ ଯୁବତୀଙ୍କୁ ମଧ୍ୟ ଅର୍ଚ୍ଚନା ଏଭଳି କାର୍ଯ୍ୟରେ ଲିପ୍ତ କରାଇଛି, ଏକାଧିକ ଲୋକଙ୍କୁ ମଧ୍ୟ ହନି ଟ୍ରାପ୍ କରାଇଛି। ତେବେ ଏହାର ମାଷ୍ଟର ମାଇଣ୍ଡ ରହିଛନ୍ତି, ଯାହା ସ୍ପଷ୍ଟ ଭାବେ ଏଫଆଇଆର୍ କପିରେ ଲେଖାଯାଇଛି, ଏହାର ପୁରା ମାଷ୍ଟର ମାଇଣ୍ଡ ହେଉଛନ୍ତି ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱର, ଯେଉଁମାନେ ବିଭିନ୍ନ ସମୟରେ ବଡ଼ ବଡ଼ ଲୋକଙ୍କ କଥା କୁହନ୍ତୁ, ବ୍ୟବସାୟୀଙ୍କ କଥା କୁହନ୍ତୁ, ଧନୀ ଲୋକଙ୍କର ଗୋଟେ ତାଲିକା ପ୍ରସ୍ତୁତ କରିଥିଲେ। ଉକ୍ତ ତାଲିକାର ସବିଶେଷ ତଥ୍ୟ ଆଣିକି ଅର୍ଚ୍ଚନାଙ୍କୁ ଦିଆହେଉଥିଲା ଏବଂ ତାପରେ ଅର୍ଚ୍ଚନା ନିଜର ହନି ଟ୍ରାପ୍ର ମିଶନ ଆରମ୍ଭ କରୁଥିଲା।
ଅନ୍ୟକୁ ଫସାଇବା ପାଇଁ ବିଛାଇଥିବା ମାୟାଜାଲରେ ଏବେ ନିଜେ ଫସି ଯାଇଛନ୍ତି ଅର୍ଚ୍ଚନା ନାଗ। ଗୋଟିଏ ପରେ ଗୋଟିଏ କାରନାମାର ସତ ପଦାକୁ ଆସିବା ପରେ ତାଙ୍କ ଅଡୁଆ ବି ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଦୁଇଟି ଏତଲା ଉପରେ ତଦନ୍ତ ଆଗକୁ ବଢ଼ିଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ report, Kanak news.
Patra Electronics, creating better lifestyle.